ମଇଦାନକୁ ଫେରୁଛନ୍ତି ସୁରେଶ ରାଇନା। ଏଥର ହେବ ଛକା ଚୌକାର ବର୍ଷା। ଦୁବାଇରେ ଦେଖିବାକୁ ମିଳିବ ରାଇନା ଚମକ। ପୁଣି ମଇଦାନକୁ ଫେରୁଛନ୍ତି ଷ୍ଟାର ବ୍ୟାଟର ସୁରେଶ ରାଇନା। ଫ୍ୟାନ୍ ଦେଖିବେ ରାଇନାଙ୍କ ଛକା ଚୌକା। ଦୁବାଇରେ ନିଜ ଦମ୍ ଦେଖାଇବେ ରାଇନା। ଷ୍ଟାର ବ୍ୟାଟର ସୁରେଶ ରାଇନା, ଭାରତରେ ତାଙ୍କର ଅନେକ ଫ୍ୟାନ୍। କେବଳ ଭାରତ ନୁହେଁ, ବିଶ୍ୱବ୍ୟାପୀ କ୍ରିକେଟ ପ୍ରେମୀଙ୍କ ମନରେ ସେ ଅକ୍ତିଆର କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ଏହି ବାମହାତୀ ଷ୍ଟାଇଲିଶ ବ୍ୟାଟରଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ଅନେକ କ୍ରିକେଟ ଫ୍ୟାନ୍ଙ୍କୁ ପସନ୍ଦ। ସେ କଭର ଉପରେ ଇନସାଇଡ୍ ଆଉଟ୍ ଚୌକା ହେଉ କିମ୍ବା ମିଡ୍ ଅନ୍ ଉପରେ ଛକା ହେଉ, ରାଇନାଙ୍କ କଥା ଭାବିଲେ ସେହି ସଟ୍ ଗୁଡ଼ିକ ଆପେ ଆପେ ମନେ ପଡ଼େ। ତେବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ରାଇନାଙ୍କ ସେହି ଟ୍ରେଡମାର୍କ ସଟ୍ ଗୁଡ଼ିକ ମିସ୍ କରୁଛନ୍ତି ତାଙ୍କ ଫ୍ୟାନ୍ସ। ତେବେ ରାଇନା ଫ୍ୟାନ୍ଙ୍କ ପ୍ରତୀକ୍ଷାର ଘଟିଛି ଅନ୍ତ, ଆଉ ଖୁବ୍ ଶୀଘ୍ର ପୁଣି ଥରେ ପଡ଼ିଆରେ ଦେଖିବାକୁ ମିଳିବ ରାଇନାଙ୍କୁ। ଦୁବାଇରେ ଆରମ୍ଭ ହେବାକୁ ଯାଉଥିବା ଟି-10 ଲିଗ୍ରେ ରାଇନା ଖେଳିବାକୁ ଯାଉଛନ୍ତି। ଡେକାନ ଗ୍ଲାଡିଏଟର ଟିମ୍ରେ ରାଇନା ସ୍ଥାନ ପାଇଛନ୍ତି। ଏହି ଟିମ୍ର କ୍ୟାପ୍ଟେନ୍ ନିକୋଲାସ ପୁରାନ ଥିବାବେଳେ ତାଙ୍କ ଅଧୀନରେ ଖେଳିବେ ସୁରେଶ ରାଇନା। ସୁରେଶ ରାଇନାଙ୍କ ସହିତ ଡେକାନ ଗ୍ଲାଡିଏଟର ଟିମ୍ରେ ସ୍ଥାନ ପାଇଥିବା ଅନ୍ୟ ଖେଳାଳିଙ୍କ ମଧ୍ୟରେ ଆନ୍ଦ୍ରେ ରସେଲ, ଓଡେନ୍ ସ୍ମିଥ୍, ଡେଭିଡ୍ ଭିସା ପ୍ରମୁଖ ଅଛନ୍ତି। ତେଣୁ ରାଇନାଙ୍କ ସହିତ ମିଶି ଏହି ଖେଳାଳିମାନେ ଦଳକୁ ଚମ୍ପିଆନ କରାଇବେ ବୋଲି ଆଶା ରଖିଛି ଟିମ୍ ମ୍ୟାନେଜମେଣ୍ଟ। କେବଳ ଅନ୍ତର୍ଜାତୀୟ କ୍ରିକେଟ ନୁହେଁ, ଆଇପିଏଲ୍ରୁ ମଧ୍ୟ ଅବସର ନେଇଛନ୍ତି ରାଇନା। ଏବଂ ଏହା ମଧ୍ୟ ଆଶା କରାଯାଉଥିଲା ଯେ ଚଳିତ ବର୍ଷ ଆଇପିଏଲ୍ ଡ୍ରାଫ୍ଟରେ ରାଇନାଙ୍କୁ ହୁଏତ ଚେନ୍ନାଇ ପୁଣି ଥରେ ପିକ୍ କରିପାରେ। କିନ୍ତୁ ସେ ନେଇ ରାଇନା ନିରାଶ ହେବା ପରେ ଆଇପିଏଲ୍ରୁ ଅବସର ଘୋଷଣା କରିଥିଲେ। ଆଉ ଏହା ହେବ ରାଇନାଙ୍କ ପ୍ରଥମ ବିଦେଶୀ ଲିଗ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଆଇପିଏଲ୍ରେ ରାଇନା ଯେଉଁଭଳି ସଫଳ ହେଉଥିଲେ, ଯେଉଁଥିପାଇଁ ତାଙ୍କୁ କୁହାଯାଉଥିଲା ମିଷ୍ଟର ଆଇପିଏଲ୍, ବିଦେଶୀ ଲିଗ୍ରେ ରାଇନା ସେତିକି ସଫଳ ହେବେ ତ? ଆଉ ଆପଣମାନେ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ରାଇନାଙ୍କ ଖେଳ ଦେଖିବାକୁ? କମେଣ୍ଟ ବକ୍ସରେ ନିଶ୍ଚୟ ନିଜର କମେଣ୍ଟ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।